ଆଜି ଆମ ଆଠପାଟଣା ବୀଣାପାଣି ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଆମେ ଡାକିଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଆଠପାଟଣା ଅଞ୍ଚଳବାସୀଙ୍କର ବହୁ ପ୍ରତୀକ୍ଷିତ ବଳୀତର ଘାଟ ସେତୁ, ଯିଏକି ଦୀର୍ଘ 60 ବର୍ଷ ହୋଇ ହେଲା ଆମେ ଦାବି କରି ଆସୁଥିଲୁ ଏ ଅଞ୍ଚଳ ପାଇଁ, ତା ଯେ ଗତ 3 ଦିନ ପୂର୍ବରୁ ଆମ ଓଡ଼ିଶା କ୍ୟାବିନେଟରେ ସେଇଟା ମଞ୍ଜୁରୀ ପ୍ରାପ୍ତ ହୋଇଛି। ଏଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ନେତା ତଥା ମନ୍ତ୍ରୀ ଆମର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଆମ ସଂଗଠନ ତରଫରୁ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ, ଯିଏକି ବିଗତ ଦିନରେ ଏହି ଆଠପାଟଣାବାସୀ ଏ ବ୍ରିଜ୍ ନ ହୋଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି କୌଣସି ପ୍ୟାସେଣ୍ଟ ଯଦି ମାନେ ଆଳି ମେଡ଼ିକାଲ କିମ୍ବା କେନ୍ଦ୍ରାପଡ଼ା କିମ୍ବା କଟକ ବଡ଼ ମେଡ଼ିକାଲକୁ ଯାଉଥିଲା, ତାହେଲେ ଏଠି ଆମକୁ ଘଣ୍ଟାଏ ସମୟ ଲାଗୁଥିଲା ଯେ ଆମେ ବୁଲିକି ଯାଉଥିଲୁ ଯେ ବରୁଣଣ୍ଡିଆ ହୋଇ ଓଳାବର ହୋଇ, କିନ୍ତୁ ସେଇଟା ଆମକୁ 10 ମିନିଟ୍ ଏବେ ଲାଗିବ। ତାହେଲେ କୌଣସି ଆମର ଯେଉଁ କଲେଜରେ ପଢ଼ୁଥିଲେ ପିଲାମାନେ ଯିଏକି ଯାଉଛନ୍ତି, ସେମାନେ ଡେଲି ବହୁତ ଅସୁବିଧାରେ ସେ ଘାଟ ପାର ହେଉଥିଲେ ଏବଂ ଯାଉଥିଲେ। ସେଥିପାଇଁ ଘାଟକୁ ଅପେକ୍ଷା ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ଏଥିପାଇଁ ମଧ୍ୟ ଆମର ସୁବିଧା ହେଲା ପିଲାମାନଙ୍କ ପାଇଁ, ଯେଉଁ ସ୍କୁଲ କଲେଜକୁ ଯିଏ ଯାଉଛନ୍ତି ତାଙ୍କ ପାଇଁ ଆଉ ସମୟ ଲାଗିବନି। ଏହାଦ୍ୱାରା ଏ ଖାଲି ଏତିକି ନୁହେଁ, ଏ ଅଞ୍ଚଳରେ ଯେଉଁମାନେ ମାନେ ଦୈନିକ କଟକ ଭୁବନେଶ୍ୱର ଯାଉଛନ୍ତି, ସେ ବସ୍କୁ ଅପେକ୍ଷା କରୁଛନ୍ତି। ବସ୍ ବୁଲିକି ଆମକୁ 2 ଘଣ୍ଟା ସମୟ ଲାଗୁଥିଲା ଆଳି ପର୍ଯ୍ୟନ୍ତ ପହଞ୍ଚିବାକୁ, କିନ୍ତୁ ସେଇଟାକୁ ଆମେ ବହୁତ ଅଳ୍ପ 10-15 ମିନିଟ୍ ଭିତରେ ଆମେ ଯାଇପାରିବୁ।
କେତେ କିଲୋମିଟର ରାସ୍ତା କମିଯିବ ଆପଣଙ୍କୁ?
ଆମକୁ ପ୍ରାୟ ଏଠୁ ବୁଲିକି ଗଲେ 15ରୁ 20 କିଲୋମିଟର କମିଯିବ, କାହିଁକି ଓଳାବର ରାଜକନିକା ହେଇ ବୁଲିକି ଯାଉଛି, 20 କିଲୋମିଟର ରାସ୍ତା ଆମକୁ କମ୍ ହେଇଯିବ। ଆଉ ସମୟ ହିସାବରେ କହିବାକୁ ଗଲେ ଘଣ୍ଟାଠାରୁ ଆହୁରି ମାନେ ଗୋଟେ ଘଣ୍ଟା କମ୍ ହେଇଯିବ ଆମକୁ।
ଯୋଉ ଆଠଟି ପାଟଣା କୋଉ କୋଉ ଗାଁ ରହିଛି?
ଆମର ଆଠପାଟଣା ବୋଲେ ପାରି ନୂଆପଡ଼ା, ବନ୍ଧପଡ଼ା, ମିର୍ଜାପୁର, ବନ୍ଧସାହି, ଖରିଅଣ୍ଟା, ହାବଳଗଣ୍ଡ, ହାବଳଗଣ୍ଡ ପାଟଣା, ଦଶିପୁର, ଉଜାଙ୍ଗ, କଇଥାପାଳ, ଲେଙ୍କାଡ଼ିଆ। ଏଇଟା ଆମର ଦୁଇଟି ପଞ୍ଚାୟତ ବି ଏଠି, ଗୋଟେ ହେଉଛି ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ଦଶିପୁର। ତା ସହିତ କିଛି ୱାର୍ଡ଼ ରହିଛି ଯିଏକି ଟୁଙ୍ଗା ପଞ୍ଚାୟତର, ଯେଉଁଟାକି ବଉଳଝରିଡ଼ିଆ। ଇଏ ତିନୋଟି ପଞ୍ଚାୟତ କହିବାକୁ ଗଲେ ଉପକୃତ ହେବେ ଏଇ ବ୍ରିଜ୍ ଦ୍ୱାରା। ଯେ ଏଥିପାଇଁ ଆଜି ଆମର ସେ ଯେଉଁ ଖୁସିର ଶିହରଣ ଆମ ଅଞ୍ଚଳବାସୀଙ୍କ ମନରେ ଜାଗ୍ରତ ହେଇଛି। ଇଏ ଆମେ ବହୁତ ଯେଉଁ ଅସୁବିଧା ଆମକୁ ହେଉଥିଲା, ସେ ଅସୁବିଧାଟା ଆମର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଦୃଷ୍ଟିରୁ ଆମକୁ ପୋଲଟା ହେଲା ପରେ ଆମେ ସମସ୍ତେ ଉପକୃତ ହେବୁ। ଆମ ପିଲା ଏଠି କଲେଜ ପଢ଼ିବା ପାଇଁ ଆଳି ଯାଇପାରୁନାହାନ୍ତି କି ପଟ୍ଟାମୁଣ୍ଡାଇ ଯାଇପାରୁନାହାନ୍ତି, କେନ୍ଦ୍ରାପଡ଼ା ଯାଇପାରୁନାହାନ୍ତି, ସେଇଟା ସୁବିଧା ହେବ। ଏପଟରେ ଆମେ ଓଳାହାର ସାଇଡ଼ରୁ ସିଅପଡ଼ା, ହାଟସାହି, କୁଣ୍ଡିଆ ସେପଟ ସବୁ ଲାଇନ୍, ଏପଟରୁ ପଙ୍କି ମାନପୁର ଦେଇକି ଆପଣଙ୍କର ଆଖଣ୍ଡଳମଣିଙ୍କ ପାଖକୁ ଯିବାକୁ ଯେଉଁମାନେ ବୁଲିକି ଯାଉଥିଲେ ଗଡ଼ଗଡ଼ି ପୋଲ ଦେଇକି, ସେମାନେ ଏଇପଟରେ ସିଧା ପହଞ୍ଚିବେ ଯାଇକି। ତେଣୁ ଯେଉଁଟା କରାହେଇଛି ସବୁ ଦୃଷ୍ଟିରୁ ଭଲ। ଆମର ତ ଦେଖି ଦେଖି 20-22 ବର୍ଷ ବିତିଗଲା, ତିନିଥର ଟେଣ୍ଡର ହେଇ କ୍ୟାନସଲ୍ ହେଇଛି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ରେଭିନ୍ୟୁ ପଇସା ବାହାର କରିକି ଆମ ପ୍ରତାପ ଦେବଙ୍କ ଇଏ ତାଙ୍କର ବହୁତ ଚେଷ୍ଟା ଫଳରେ ଆମେ ଆଜି ଉପକୃତ ହେବାକୁ ଯାଉଛୁ। ସେଇଥିପାଇଁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକି ଗୋଟେ ଧନ୍ୟବାଦ ସମସ୍ତଙ୍କୁ ଦିଆଯାଉଛି, ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ସହଯୋଗ କରିଥିବାରୁ ସେମାନଙ୍କୁ ବି ଧନ୍ୟବାଦ।